ଆଦର୍ଶ ପାଠାଗାର। ଆଦର୍ଶ ପାଠାଗାରର କାବ୍ୟ ସଂନ୍ଧ୍ୟା। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ କାବ୍ୟ ସଂନ୍ଧ୍ୟା ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସମର ମୁଦାଲି ଓ ମୁଖ୍ୟ ବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ତରୁଣକାନ୍ତି ମିଶ୍ର ଯୋଗଦେଇ ଆଲୋଚ୍ୟ ବିଷୟ "ମୁଁ କେତେ ଭାରତୀୟ" ସମ୍ପର୍କରେ ଆଲୋଚନା କରିଥିଲେ। ବୀଣାପାଣି ରଥଙ୍କ ସ୍ୱାଗତ ସଙ୍ଗୀତ ଗାନ ପରେ ଉପସଭାପତି ଡକ୍ଟର ସନାତନ ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଦ୍ୱୟ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଭାରତ ଏକ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ଭାବେ ପରିଚିତ। ଆମକୁ ଆଞ୍ଚଳିକବାଦ ପରିତ୍ୟାଗ କରି ସର୍ବଭାରତୀୟ ସ୍ତରରେ ଏକାତ୍ମତା ଆଣିବାକୁ ପଡ଼ିବ। ସ୍ୱଭାଷା, ସ୍ୱଦେଶ, ସ୍ୱ ଆଧାରିତ ଜୀବନଶୈଳୀ ଅବଲମ୍ବନ କରିବାକୁ ପଡ଼ିବ। ଭଲ ନାଗରିକ ହେଲେ ଭଲ ଭାରତୀୟ ହୋଇପାରିବେ ବୋଲି ଅତିଥି ଦ୍ୱୟ ମତ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ରଜେନ୍ଦ୍ର ଦାସ ଓ ସସ୍ମିତା ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଶ୍ରେୟଶ୍ରୀ ସାହୁ, ଗଙ୍ଗାଧର ପୁହାଣ, ବ୍ରଜବିହାରୀ ଦାସ, ପ୍ରତାପ କୁମାର ପଣ୍ଡା, ଗଦାଧର ରଥ, ସୁମନ୍ତ ଉପାଧ୍ୟାୟ, ସ୍ନେହଲତା ପଟ୍ଟନାୟକ, ତ୍ରିନାଥ ସିଂ, ଗୌତମ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ ଓ ସୁସ୍ମିତା ମହାପାତ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭୟ କୁମାର ଦାସ, ଡକ୍ଟର ସୁମନ ଦତ୍ତ, ସସ୍ମିତା ପ୍ରଧାନ, କଳ୍ପନା ଶତପଥୀ, ପ୍ରଦୀପ ପଟ୍ଟନାୟକ, ଗଙ୍ଗାଧର ଦାସ, ପଞ୍ଚାନନ ପାତ୍ର, ଡକ୍ଟର ବସନ୍ତ କୁମାର ଦାସ, ମନୋଜ କୁମାର ପଣ୍ଡା, ଟିଏସ୍ ମଧୁସୂଦନ, ଜୟଶ୍ରୀ ଦାସ, ରଘୁନନ୍ଦନ ପାଢ଼ୀ, ବିଜୟ ପାତ୍ର, ପ୍ରକାଶ ମହାକୁଡ଼, ଜ୍ୟୋତିରଞ୍ଜନ ମହାପାତ୍ର, ଶ୍ୱେତକୁମାର ସାହୁ, ଅର୍ଚ୍ଚନା ମହାନ୍ତି, ଟୁକୁଲା ପାଢ଼ୀ, ଦୀନବନ୍ଧୁ ରଥ, ଶର୍ମିଲା ଦତ୍ତ, ପାର୍ଥ ବେହେରା, ଅମରେନ୍ଦ୍ର ପାଢ଼ୀ, ଅବନୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।